କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଓଡ଼ିଶାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ରାଜ୍ୟବାସୀଙ୍କୁ ସୁରକ୍ଷା ଯୋଗାଇବାରେ ବିଫଳ ହୋଇଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇସ୍ତଫା ଦାବିରେ ବାଲେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବିକ୍ଷୋଭ କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ନିଜର ଅଭିଭାଷଣରେ ଆବାସ ଦୁର୍ନୀତି, ନାରୀ ନିର୍ଯାତନା, ବାଲେଶ୍ୱର ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ପରିସ୍ଥିତି ଏବଂ ଧଳା ଜହରର ପେଣ୍ଠସ୍ଥଳୀ ପାଲଟି ଯାଇଥିବା କଥା ଉଠାଇ ରାଜ୍ୟ ସରକାର ତଥା ବାଲେଶ୍ୱର ପ୍ରଶାସନକୁ ତୀବ୍ର ସମାଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱରର ପ୍ରଭାରୀ ଗୋଲକ ମହାପାତ୍ର, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଭୋଗରାଇରୁ ଅଂଶୁମାନ ମହାନ୍ତି, ସୋରରୁ ରାକେଶ ମଲ୍ଲିକ, ସିମୁଳିଆରୁ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ଶୁଭଙ୍କର ମହାପାତ୍ର, ଶୋଭନା ମହାନ୍ତି, ରାଜ୍ୟ ମୁଖପାତ୍ର ଠାକୁର ରଞ୍ଜିତ ଦାସ, ଗଣମାଧ୍ୟମ ସଂଯୋଜକ ସତ୍ୟଜିତ ମିଶ୍ର, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ଈଶ୍ୱର ଚନ୍ଦ୍ର ବେହେରା ପ୍ରମୁଖ ନିଜର ଅଭିଭାଷଣରେ ରାଜ୍ୟ ସରକାରଙ୍କ ଅପାରଗତା ପାଇଁ ତୀବ୍ର ସମାଲୋଚନା କରିଥିଲେ।
ସରକାରରେ କୌଣସି ଗଣତନ୍ତ୍ର ନାହିଁ। ସବୁଠାରୁ ଅଗଣତାନ୍ତ୍ରିକ ସରକାର ସ୍ୱାଧୀନ ଭାରତର ଇତିହାସରେ ହେଉଛି ବିଜେଡି ସରକାର। ଗାଁରେ ପଲ୍ଲୀ ସଭା ନାହିଁ, ଗ୍ରାମ ସଭା ନାହିଁ। ଯାହା ନବୀନ ବାବୁଙ୍କର ଚେଲାମାନେ ରେକମେଣ୍ଡ କରୁଛନ୍ତି, ସେଥିରେ କାମ ହେବ ଏବଂ ସେଥିରେ ୱାର୍କ ଅର୍ଡ଼ର ଡିପାର୍ଟମେଣ୍ଟାଲ କରିକି ସବୁ। ସବୁଠାରୁ ବଡ଼ ଚିନ୍ତାଜନକ ସମୟ ଯେ ଗଣତନ୍ତ୍ରର ହତ୍ୟା ହେଉଛି ପ୍ରତିଦିନ। ଜନତା ଜାଗ୍ରତ କରିବା ଆମର ବର୍ତ୍ତମାନ ପ୍ରଧାନ ଦାୟିତ୍ୱ। କାରଣ ଏ ରାଜ୍ୟରେ ପ୍ରତିଦିନ ବ୍ୟାଙ୍କ ଡକାୟତି ହେଉଛି, ପ୍ରତିଦିନ ହତ୍ୟା ହେଉଛି, ଲୁଣ୍ଠନ ହେଉଛି, ମହିଳା ଉପରେ ନିର୍ଯାତନା ହେଉଛି, ଛୋଟ ବାଳିକାଙ୍କ ଉପରେ ନିର୍ଯାତନା ହେଉଛି। ଶତାଧିକ ବାଳିକା ସରକାରୀ ସ୍କୁଲର ହଷ୍ଟେଲ ମାନଙ୍କରେ ଗର୍ଭବତୀ ହେଇଛନ୍ତି। କୌଣସି ପ୍ରତିକାର ନାହିଁ, ଲୋକଙ୍କୁ ନ୍ୟାୟ ମିଳିପାରୁନି। ଥାନାକୁ ଯିଏ ଯିବ, ତାକୁ ଥାନାରେ ହିଁ ଅତ୍ୟାଚାରିତ ହେବାକୁ ପଡ଼ିବ। ଯିଏ ଏଫଆଇଆର୍ ନେଇକି ଯିବ, ସେ ଅତ୍ୟାଚାରିତ ହେବ। ପୋଲିସ ସବଳର ଦାସ, ଦୁର୍ବଳର ଯମ ପରି କାମ କରୁଛି। ଗଣତନ୍ତ୍ର ପ୍ରଶାସନ କିଛି ନାହିଁ। ଏ ଉତ୍କଳ ୟୁନିଭର୍ସିଟିରେ ରକ୍ତାକ୍ତ ଲଢ଼େଇ କରିଦେଇଛନ୍ତି, ନିରୀହ ପିଲାମାନଙ୍କୁ ମାରିଛନ୍ତି, ଏବିଭିପିର ପିଲାମାନଙ୍କୁ। କାରଣ ଦେଶ ବିରୋଧୀ ଭାଷଣ ଚଲେଇଥିଲେ, ସମ୍ବିଧାନ ଉପରେ ଆକ୍ରମଣ କରୁଥିଲେ, ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀ ଲିଙ୍ଗରାଜ ମନ୍ଦିର ବିରୁଦ୍ଧରେ, ପରମ୍ପରା ବିରୁଦ୍ଧରେ କହୁଥିଲେ। ଜେଏନ୍ୟୁର ପ୍ରଫେସର ଆସିକରି ବାମମାର୍ଗୀମାନେ, ଏବେ ବାମମାର୍ଗୀ ଆତଙ୍କବାଦୀମାନଙ୍କୁ ଏଠି ଖୋଲା ଛୁଟ ଅଛି। ସେଥିପାଇଁ ଓଡ଼ିଶାରେ ପ୍ରତିଦିନ ଆମର ଏଠୁ ବାଲି ଚୋରି ହେଉଛି, ଚୋରା ଚାଲାଣ ହେଉଛି ଏବଂ ପଶ୍ଚିମବଙ୍ଗର ଲୋକ ଆସି ଚୋରା ଚାଲାଣ କରିନେଉଛନ୍ତି। ଆମ ଓଡ଼ିଶାର ଜନଜୀବନ ଅସ୍ତବ୍ୟସ୍ତ ହେଇଗଲାଣି। ମା ଭଉଣୀ ସୁରକ୍ଷିତ ନୁହନ୍ତି, ସାଧାରଣ ଲୋକ ସୁରକ୍ଷିତ ନୁହନ୍ତି, ତାଙ୍କ ମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ତାଙ୍କ କଲେକ୍ଟର ସୁରକ୍ଷିତ ନୁହନ୍ତି। କଲେକ୍ଟରକୁ ଅପହରଣ କରିନେଲେ, ମନ୍ତ୍ରୀଙ୍କୁ ହତ୍ୟା କରିଦେଲେ। ସୁତରାଂ ଓଡ଼ିଶାରେ ଗଣତାନ୍ତ୍ରିକ ସରକାର ଅଛି ବୋଲି କେମିତି କହିବା? ଓଡ଼ିଶାରେ ତ ଦୁଇ ତିନି ଜଣ ଲୋକ ବସିକି ଚଲାଉଛନ୍ତି, ଜଣେ ଦୁଇ ଜଣ ଆଇଏଏସ୍ ଅଫିସର ଓଡ଼ିଶାକୁ ଚଲାଉଛନ୍ତି। ଓଡ଼ିଶା ଶାସନ କିଏ ଚଲାଉଛି, ଆପଣମାନେ କହିପାରିବେ କି? ନିର୍ଣ୍ଣୟ ନବୀନ ବାବୁ ନେଉଛନ୍ତି କି? ନିର୍ଣ୍ଣୟ କିଏ ନେଉଛି? କୌଣସି କନସଲଟେଟିଭ୍ ଷ୍ଟାଟସ୍ ଅଛି କି? ତାଙ୍କର ମନ୍ତ୍ରୀ ପରିଷଦ କିଛି କାମ କରୁଛନ୍ତି କି? ସେମାନେ ତ ନିଜେ ହତାଶ ହେଇ କହୁଛନ୍ତି ଆମ ପାଖରେ କିଛି ନାହିଁ।
ଆପଣ କ'ଣ ଡିମାଣ୍ଡ ରଖୁଛନ୍ତି?
ଆମେ ଡିମାଣ୍ଡ କରୁଛୁ ଯେ ଓଡ଼ିଶାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା କାରଣରୁ ନବୀନ ବାବୁଙ୍କ ସରକାର ଆଉ ଶାସନ ଚଲେଇ ପାରିବେନି। ଏସବୁର ସିବିଆଇ ଏନକ୍ୱାରି ହେଉ ଏବଂ ନବୀନ ବାବୁ ସମ୍ମାନପୂର୍ବକ ଗାଦି ଛାଡ଼ିକି ପଳେଇଯିବା ଉଚିତ।
Bureau report, Utkal 24 news, Baleswar.